ହ୍ୟାଲୋ ପିଲାମାନେ, ମଧୁଆପର ଇତିହାସ ଓ ରାଜନୀତି ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମ ନବମ ଶ୍ରେଣୀର ଇତିହାସ ବହିର ଏକ ମଜାଦାର ଅଧ୍ୟାୟ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆମ ଦେଶ ଭାରତବର୍ଷ ନିଜର କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା କ୍ଷେତ୍ରରେ ସମଗ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେଣୁ ଆମେ ତତ୍ ସମ୍ପର୍କରେ ଏହି ନୂତନ ଅଧ୍ୟାୟରେ ଆଜି ଆସ ଆଲୋଚନା କରିବା। ଆଜିର ପ୍ରସଙ୍ଗଟି ହେଉଛି ଭାରତର କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା। ତ ପିଲାମାନେ, ଆସ ଏହି ସମ୍ବନ୍ଧରେ ଆମେ କିଛି ନୂତନ କଥା ଆଲୋଚନା କରିବା ତଥା ଜାଣିବା। ପିଲାମାନେ, ଜାଣି ରଖ, ଯେକୌଣସି ଦେଶର କଳା, ସ୍ଥାପତ୍ୟ, ଶିଳ୍ପ, ସାହିତ୍ୟ, ବିଜ୍ଞାନ, ବୈଷୟିକ ବିଦ୍ୟା ବିଷୟଗୁଡ଼ିକରେ ପ୍ରାଚୀନ କାଳରୁ ଅର୍ଜିତ ପାରଦର୍ଶିତା ସେ ଦେଶର ଐତିହ୍ୟର ପରିଚୟ ଦେଇଥାଏ। ତ ପିଲାମାନେ, ଏଇ କଥାଟି ଆମେ ଭଲ ଭାବରେ ମନେ ରଖିବା। ପ୍ରାଚୀନ କାଳରୁ ସମୟକ୍ରମେ ଏହି ବିଷୟଗୁଡ଼ିକରେ ଉନ୍ନତି ଓ ଅଭିବୃଦ୍ଧି ଘଟି ସଭ୍ୟତା ବା ସଂସ୍କୃତିର ମାନ ଉଚ୍ଚତର ହେଇଛି। ଏଇ କଥାଟି ଆମେ ଭଲ ଭାବେ ଜାଣି ରଖିବା। ତେବେ ପିଲାମାନେ, କିନ୍ତୁ ଅତୀତର ସାଂସ୍କୃତିକ ଉପାଦାନ ଗୁଡ଼ିକର ମାନକ ଓ ଗୁରୁତ୍ୱ ଦେଶର ଐତିହ୍ୟକୁ ସୂଚାଇଥାଏ। ଭାରତର ସମୃଦ୍ଧ ଐତିହ୍ୟ ପାଇଁ ଏହାର ଉନ୍ନତ କଳା ନୈପୁଣ୍ୟ, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ, ବୈଷୟିକ ବିଦ୍ୟାର ଅବଦାନ ରହିଛି। ତେବେ ଆସ ଭାରତର କଳା ସମ୍ପର୍କରେ କିଛି ଅବଗତ ହେବା। ପିଲାମାନେ, ତୁମେମାନେ ଜାଣି ରଖ ଯେ ଭାରତୀୟମାନଙ୍କର କଳା ନୈପୁଣ୍ୟ ବହୁ ପୁରାତନ କାଳରୁ ପ୍ରକାଶିତ ହୋଇଛି। ତା ଅର୍ଥ ଏହି କଳା ଆଜିକାଲିର ବିଷୟବସ୍ତୁ ନୁହେଁ, ଏହା ବହୁ ପୁରାତନ କାଳରୁ ଚାଲି ଆସିଛି। ଏହି ଭାରତର କଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ ମନେ ରଖିବ, ଭାରତରେ ଯେଉଁ କଳା ଦୃଷ୍ଟିଗୋଚର ହୁଏ ତାହା ତିନି ପ୍ରକାର। ଏକରେ ହେଲା ମୂର୍ତ୍ତିକଳା, ଦୁଇରେ ଚିତ୍ରକଳା, ତିନିରେ ହେଉଛି ସଙ୍ଗୀତ କଳା। ପିଲାମାନେ ଭଲ ଭାବରେ ମନେ ରଖିବ, ଏହି ତିନି ପ୍ରକାରର କଳା ଭାରତର ଏକ ସ୍ୱତନ୍ତ୍ର ଐତିହ୍ୟ ସୃଷ୍ଟି କରିଛି। ଅର୍ଥ କଳା କ୍ଷେତ୍ରରେ ଭାରତ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବର୍ତ୍ତମାନ ଆସ ଆମେ ମୂର୍ତ୍ତିକଳା ସମ୍ବନ୍ଧରେ କିଛି ଅବଗତ ହେବା। ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ପ୍ରାଚୀନ ଭାରତୀୟ ମୂର୍ତ୍ତିକଳା ଆରମ୍ଭର ସୂଚନା ଦେଇଥାଏ। ତେବେ ପିଲାମାନେ, ଭାରତରେ ପ୍ରାଚୀନ ମୂର୍ତ୍ତିକଳା କିପରି ଆରମ୍ଭ ହୋଇଥିଲା ତତ୍ସମ୍ପର୍କରେ ଆସ ଆଲୋଚନା କରିବା। ପ୍ରଥମଟି ହେଉଛି ସିନ୍ଧୁ ସଭ୍ୟତାର ପ୍ରସ୍ତର ପ୍ରତିମା, ଦ୍ୱିତୀୟଟି ହେଉଛି ମୋହର ଉପରେ ଜୀବଜନ୍ତୁଙ୍କ ପ୍ରତିକୃତି, ତୃତୀୟଟି ହେଉଛି ପ୍ରସ୍ତରରେ ଖୋଦିତ, ଖୋଦିତ ଅର୍ଥ ଖୋଳା ଯାଇଥିବା ନିଶଦାଢ଼ି ସହ ପୁରୁଷ ପ୍ରତିମା ଏବଂ ତତ୍ପରେ ବ୍ରୋଞ୍ଜ ନିର୍ମିତ ନର୍ତ୍ତକୀ ମୂର୍ତ୍ତି। ଏଇଗୁଡ଼ିକ ଭାରତୀୟ ପ୍ରାଚୀନ କଳାର ସୂଚକ ଭାବରେ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଆମେ ଜାଣିବା ବିଭିନ୍ନ ରାଜତ୍ୱ ସମୟରେ କଳା କିଭଳି ଭାବରେ ବିକଶିତ ହୋଇଥିଲା ଭାରତବର୍ଷରେ। ପ୍ରଥମେ ଆମେ ଜାଣି ରଖିବା ମୌର୍ଯ୍ୟ, ଶକ, କୁଷାଣ ଯୁଗର ମୂର୍ତ୍ତିକଳା। ପିଲାମାନେ, ବର୍ତ୍ତମାନ ଆଜି ଆମେ ଆଲୋଚନା କରୁଛେ ମୂର୍ତ୍ତିକଳା ସମ୍ବନ୍ଧରେ। ତେବେ ମୌର୍ଯ୍ୟ, ଶକ, କୁଷାଣ ଯୁଗରେ ମୂର୍ତ୍ତିକଳା କିଭଳି ଭାବରେ ବିକଶିତ ହୋଇଥିଲା ଏବଂ କେଉଁ ପ୍ରକାର ମୂର୍ତ୍ତିକଳା ସେଠି ପ୍ରଚାରିତ ପ୍ରସାରିତ ତତ୍ସମ୍ପର୍କରେ ଆଲୋଚନା କରିବା। ମୌର୍ଯ୍ୟ ଯୁଗରେ ଶାସକମାନଙ୍କ ପୃଷ୍ଠପୋଷକତାରେ ବିଭିନ୍ନ ସ୍ଥାନରେ ନିର୍ମିତ ସ୍ତମ୍ଭର ଉପରିଭାଗ ପ୍ରସ୍ତର ଖୋଦିତ ପଶୁମାନଙ୍କ ଚିତ୍ର ଦ୍ୱାରା ମଣ୍ଡିତ ହୋଇଥିଲା। ଅର୍ଥ ଏହି କଳାକୁ ପ୍ରଚାରିତ ପ୍ରସାରିତ କରିବା ପାଇଁ ଶାସକମାନେ ତଥା ରାଜାମାନେ ଅଗ୍ରଦୂତ ହୋଇଥିଲେ ଏବଂ ଅଗ୍ରବର ଭାର ନେଇଥିଲେ। ତନ୍ମଧ୍ୟରେ ସାରନାଥର ସ୍ତମ୍ଭ ଓ ଓଡ଼ିଶାର ଧଉଳି ପାହାଡ଼ର ସ୍ଥ ମାନେ ଧଉଳି ପାହାଡ଼ରେ ଥିବା ପ୍ରସ୍ତର ଖୋଦିତ ହସ୍ତି ଆଦି ମୌର୍ଯ୍ୟ ଶାସକ ଅଶୋକଙ୍କର ସମୟର କଳାକୃତି। ପିଲାମାନେ, ତୁମେ ଦୁଇଟି ଚିତ୍ର ଦେଖିପାରୁଛ। ଗୋଟିଏ ହେଉଛି ଅଶୋକ ସ୍ତମ୍ଭର ଚିତ୍ର ଏବଂ ଆଉ ଗୋଟିଏ ଓଡ଼ିଶାର ଭୁବନେଶ୍ୱର ଧଉଳି ପାହାଡ଼ର ସାଞ୍ଚି ସ୍ତୂପରେ ସ୍ଥିତ, ଯାହା ହେଉଛି ସମ୍ରାଟ ଅଶୋକଙ୍କର କଳାକୃତିର ଏକ ଏକ ନମୁନା। ସେହିପରି ପିଲାମାନେ, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶର କେତେକ ସ୍ଥାନରୁ ଆବିଷ୍କୃତ ଯକ୍ଷ ମୂର୍ତ୍ତି, ମନେ ରଖିବ ପିଲାମାନେ, ଯକ୍ଷ ମୂର୍ତ୍ତି, ଜୈନ ତୀର୍ଥଙ୍କର ମୂର୍ତ୍ତି ମୌର୍ଯ୍ୟ ଯୁଗର ଦେଶୀୟ କଳାର ଶୈଳୀକୁ ଦର୍ଶାଇଥାଏ। ସେହିପରି ମୌର୍ଯ୍ୟ ଯୁଗ ପରେ ବାହରୁତ, ବୋଧଗୟା ଓ ସାଞ୍ଚିଠାରେ, ଏ ତିନୋଟି ସ୍ଥାନ ମନେ ରଖିବ, ବାହରୁତ, ବୋଧଗୟା ଆଉ ସାଞ୍ଚିଠାରେ ଖୋଦିତ ଚିତ୍ର ଏବଂ ଉଦୟଗିରି ଓ ଖଣ୍ଡଗିରିର ଚିତ୍ରବଲରୀ ପ୍ରାୟତଃ ମୌର୍ଯ୍ୟ କଳାର ଅନୁସରଣ ନିର୍ମିତ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଦୁଇଟି ଫଟୋ ପ୍ରଦର୍ଶିତ ହୋଇଛି। ପ୍ରଥମଟି ହେଉଛି ଖଣ୍ଡଗିରିର ଚିତ୍ର ଏବଂ ଦ୍ୱିତୀୟଟି ହେଉଛି ଉଦୟଗିରିର ଚିତ୍ର। ଏହା ହେଉଛି ମୌର୍ଯ୍ୟ କଳାର ଅନୁସରଣରେ ନିର୍ମିତ ବା ସୃଷ୍ଟି। ସେହିପରି ଭାବରେ ପିଲାମାନେ ଜାଣି ରଖ, ସାଞ୍ଚି ସ୍ତୂପର ତୋରଣରେ ଖୋଦିତ ଗୌତମ ବୁଦ୍ଧଙ୍କ ଜୀବନୀ। ସାଞ୍ଚି ସ୍ତୂପର ଚିତ୍ର ଏଠି ପ୍ରଦର୍ଶିତ ହୋଇଛି। ଏହା ହେଉଛି ସାଞ୍ଚି ସ୍ତୂପର ଚିତ୍ର ଏବଂ ଆରଣ୍ୟକ ଦୃଶ୍ୟ, ଜୀବଜନ୍ତୁ ଓ ଶୋଭାଯାତ୍ରା ସେ ସମୟର ମୂର୍ତ୍ତିକଳାର ନିଦର୍ଶନ। ଅର୍ଥାତ୍ ଏହା ହେଉଛି ମୂର୍ତ୍ତିକଳାର ଗୋଟିଏ ଗୋଟିଏ ସେ ସମୟର ଉଦାହରଣ। ଠିକ୍ ସେହିପରି ଶକ କୁଷାଣ ଯୁଗରେ ମଥୁରା ଓ ଗାନ୍ଧାରଠାରେ ବୁଦ୍ଧ, ବୋଧିସତ୍ତ୍ୱ କେତେକ ଐଶ୍ୱରୀୟ ପଥର ମୂର୍ତ୍ତି ନିର୍ମିତ ହୋଇଥିଲା। ତେବେ ଏଇ କଥାଟିକୁ ଆମେ ମନେ ରଖିବା ପିଲାମାନେ, କେଉଁ କେଉଁ ସ୍ଥାନରେ ପଥର ଉପରେ କାରୁକାର୍ଯ୍ୟ କରାଯାଇଥିଲା। ତତ୍ପରେ ଆମେ ଜାଣିବା ଧର୍ମ ସମ୍ବନ୍ଧିତ ମୂର୍ତ୍ତି ବ୍ୟତୀତ ମଥୁରାଠାରେ ଶକ କୁଷାଣ ବଂଶର ରାଜାମାନଙ୍କର ପ୍ରତିମୂର୍ତ୍ତି ଥିଲା। ଏ କଥାଟି ମନେ ରଖିବା ଯେ ଦେବଦେବୀଙ୍କ ମୂର୍ତ୍ତି ବ୍ୟତୀତ ରାଜାମାନଙ୍କର ମୂର୍ତ୍ତିକୁ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା ଏବଂ ଯକ୍ଷ, ଯକ୍ଷିଣୀ ଓ ଅପସରାମାନଙ୍କର ଅନେକ ମୂର୍ତ୍ତି ନିର୍ମିତ ମଧ୍ୟ ହୋଇଥିଲା। ତେବେ ଆସ ଗୁପ୍ତ ଯୁଗର ମୂର୍ତ୍ତିକଳା ବିଷୟରେ ଆଲୋଚନା କରିବା। ପିଲାମାନେ, ଗୁପ୍ତ ଯୁଗରେ ଗ୍ରୀକ୍ ପ୍ରଭାବରେ ସୃଷ୍ଟ ଗାନ୍ଧାର କଳା। ଏଇଠି ଗୋଟେ ଚିତ୍ର ପ୍ରଦର୍ଶିତ ହୋଇଛି। ଏହା ହେଉଛି ଗାନ୍ଧାର କଳାର ଏକ ନମୁନା ବା ଉଦାହରଣ। ତେବେ ଗାନ୍ଧାର କଳା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାରତୀୟ ଶୈଳୀରେ ବୌଦ୍ଧ ଧର୍ମ, ବ୍ରାହ୍ମଣ୍ୟ ଧର୍ମର ଦେବଦେବୀଙ୍କ ମୂର୍ତ୍ତି ପଥର ଓ ବ୍ରୋଞ୍ଜରେ ନିଖୁଣ ଭାବରେ ନିର୍ମାଣ କରାଯାଇଥିଲା। ସେତେବେଳେ ଯେଉଁ ମୂର୍ତ୍ତି ନିର୍ମାଣ କରାଯାଉଥିଲା ତାହା ପଥର ବ୍ରୋଞ୍ଜରେ ନିର୍ମାଣ କରାଯାଇଥିଲା। ସେହିପରି ପିଲାମାନେ ଆଉ କିଛି ତଥ୍ୟ ଜାଣିବା। ସାରନାଥ ଓ ମଥୁରାଠାରେ ବହୁ ସଂଖ୍ୟାରେ ବୁଦ୍ଧ ଓ ବୋଧିସତ୍ତ୍ୱଙ୍କ ମୂର୍ତ୍ତି ଏବଂ ଶିବ, ବିଷ୍ଣୁ, ସୂର୍ଯ୍ୟ, କାର୍ତ୍ତିକେୟ ପ୍ରଭୃତି ବ୍ରାହ୍ମଣ୍ୟ ଧର୍ମର ଦେବଦେବଙ୍କ ମୂର୍ତ୍ତି ଆବିଷ୍କୃତ ହୋଇଛି। ବର୍ତ୍ତମାନ ଆମ ଆଗରେ ଗୋଟିଏ ଫଟୋ ପ୍ରଦର୍ଶିତ ହେଉଛି। ସେ ଫଟୋଟି ହେଉଛି ବୋଧିସତ୍ତ୍ୱଙ୍କର ଏକ ଫଟୋଚିତ୍ର। ତେବେ ଆସ ପିଲାମାନେ ଆଉ କିଛି ତଥ୍ୟ ଜାଣିବା। ଦେଓଗଡ଼ର ମନ୍ଦିରରେ ମୂର୍ତ୍ତିକଳା ମାଧ୍ୟମରେ ଭୀମ ଓ କୃଷ୍ଣଙ୍କ ପୌରାଣିକ ଗଳ୍ପ ଗୁଡ଼ିକ ଯଥେଷ୍ଟ ସଫଳତାର ସହିତ ଚିତ୍ରିତ ହେଇଛି। ତାହେଲେ ଏହା କେଉଁଠି ହେଇଛି ନା ଦେଓଗଡ଼ର ମନ୍ଦିରରେ। ଏଇ କଥାଟି ମନେ ରଖିବା। ଅଜନ୍ତାର ନବମ ଗୁମ୍ଫାରେ ପିଲାମାନେ ଦେଖୁଛ, ଏଇଠି ଗୋଟେ ଫଟୋ ପ୍ରଦର୍ଶିତ ହେଉଛି। ଏହା ହେଉଛି ଅଜନ୍ତାର ଗୁମ୍ଫା। ଏହି ଗୁମ୍ଫାର ନବମ ନମ୍ବର ଗୁମ୍ଫାରେ, ଅର୍ଥାତ୍ 9 ନମ୍ବର ଗୁମ୍ଫାରେ ରାଣୀଙ୍କ ସହିତ ବସିଥିବା ନଟରାଜଙ୍କ ପ୍ରତିମୂର୍ତ୍ତି। ନଟରାଜ ପିଲାମାନେ ଶିବଙ୍କର ମୂର୍ତ୍ତି, ଏହା ମନେ ରଖିବ। ଗୁପ୍ତ ଯୁଗ ମୂର୍ତ୍ତିକଳାର ଶ୍ରେଷ୍ଠ ନିଦର୍ଶନ, ଅର୍ଥ ଏହା ହେଉଛି ଗୁପ୍ତ ଯୁଗ ମୂର୍ତ୍ତିକଳା ଗୋଟିଏ ବଡ଼ ଉଦାହରଣ। ଆସ ଆମେ ପରବର୍ତ୍ତୀ ଶାସକ ବା ରାଜତ୍ୱ ସମୟରେ ମୂର୍ତ୍ତିକଳା କିଭଳି ଭାବରେ ବିକଶିତ ହୋଇଥିଲା ତତ୍ ସମ୍ପର୍କରେ ଆଲୋଚନା କରିବା। ଯେପରିକି ପଲ୍ଲବ, ଚୋଳ, ପାଣ୍ଡ୍ୟ ବଂଶ ରାଜତ୍ୱର ମୂର୍ତ୍ତିକଳା, ଏହି ଶାସକମାନଙ୍କ ସମୟରେ ମୂର୍ତ୍ତିକଳା କିଭଳି ଭାବରେ ବିକାଶ ଲାଭ କରିଥିଲା। ଦକ୍ଷିଣ ଭାରତରେ ପଲ୍ଲବ ରାଜତ୍ୱ ସମୟରେ ଦ୍ରାବିଡ଼ ଶୈଳୀ, ମନେ ରଖିବ ପିଲାମାନେ, ଦ୍ରାବିଡ଼ ଶୈଳୀ ନାମକ ଏକ ନୂତନ ମୂର୍ତ୍ତିକଳା ସ୍ଥାପତ୍ୟ ଶୈଳୀ ପ୍ରବର୍ତ୍ତିତ ହୋଇଥିଲା। ଅର୍ଥାତ୍ ଦ୍ରାବିଡ଼ ଶୈଳୀରେ ସେଠି ମୂର୍ତ୍ତି ଆଉ ମନ୍ଦିର ନିର୍ମାଣ କରାଯାଉଥିଲା। ତତ୍ପରେ ତାମିଲନାଡ଼ୁର ମହାବଳୀପୁରମ୍ ବା ମାମଲାପୁରମ୍ ସହରରେ ପାହାଡ଼ ଉପରେ ନିର୍ମିତ ମଣ୍ଡପ ଗୁଡ଼ିକ ସେ ସମୟର କଳାରେ ଉତ୍କର୍ଷତାର ପ୍ରମାଣ ଦିଏ। ଅର୍ଥ ଏଗୁଡ଼ା ଦେଖିଲେ କଳା ସେତେବେଳେ କେତେ ଉତ୍କୃଷ୍ଟ ଥିଲା, କେତେ ଉଚ୍ଚକୋଟୀର ଥିଲା, ତାହା ଠିକ୍ ଭାବରେ ଅନୁମେୟ ହୋଇପାରିବ। ତତ୍ପରେ ଆମେ ଜାଣିବା ଏଠାରେ ଥିବା ମନ୍ଦିର ଗୁଡ଼ିକ ନିକଟରୁ ମିଳିଥିବା ପଥର ଖୋଦିତ ସିଂହ, ହାତୀ, ବୃଷଭର ପ୍ରତିକୃତି ପ୍ରତୀକାତ୍ମକ ଭାବେ ଯଥାକ୍ରମେ ଦୁର୍ଗା, ଇନ୍ଦ୍ର ଓ ଶିବଙ୍କୁ ପ୍ରକାଶ କରୁଥିଲା। ଏଇ କଥାଟି ଆମେ ମନେ ରଖିବା। ତେବେ ପିଲାମାନେ ଆସ ଆଉ କିଛି ବିଷୟବସ୍ତୁ ଆଲୋଚନା କରିବା। ଯେପରିକି ଚୋଳବଂଶର ରାଜତ୍ୱ ସମୟରେ ତ୍ରିଚିନାପଲ୍ଲୀ ଜିଲ୍ଲାର ଶ୍ରୀ ନିଭାସନାଲରୁ, ଏହି ସ୍ଥାନଟି ମନେ ରଖିବ। ଏଇଠାରେ କ'ଣ ହେଇଥିଲା ନା କୋରଙ୍ଗନାଥ ମନ୍ଦିର କାନ୍ଥରେ ହିନ୍ଦୁ ଦେବଦେବୀଙ୍କ ବୃହତ୍କାୟ ମୂର୍ତ୍ତି ଗୁଡ଼ିକ ଏବଂ ସମ୍ରାଟ ରାଜରାଜ ଚୋଳ ଯିଏକି 1011 ଖ୍ରୀଷ୍ଟାବ୍ଦରେ ତାଞ୍ଜାଭୁରଠାରେ ନିର୍ମାଣ କରିଥିବା ବୃହଦୀଶ୍ୱର ମନ୍ଦିର। ପିଲାମାନେ ମନେ ରଖିବ, ସମ୍ରାଟ ରାଜରାଜ ଚୋଳ, ଯିଏ ଚୋଳବଂଶର ଶାସକ ଥିଲେ, ସିଏ କ'ଣ କରିଥିଲେ ନା 1011 ଖ୍ରୀଷ୍ଟାବ୍ଦରେ ଏକ ମନ୍ଦିର ନିର୍ମାଣ କରିଥିଲେ, ଯାହାର ନାମ ହେଉଛି ବୃହଦୀଶ୍ୱର ମନ୍ଦିର। ଏବଂ କେଉଁଠାରେ ନିର୍ମିତ ହେଇଥିଲା? ଏହି ମନ୍ଦିରଟି ତାଞ୍ଜାଭୁରଠାରେ ନିର୍ମିତ ହେଇଥିଲା। ଏହି ମନ୍ଦିର ସେ ସମୟର ଭାରତୀୟ କଳା କୌଶଳର ପରିଚୟ ଦେଇଥାଏ। ଏଠି ଦୁଇଟି ମନ୍ଦିର ଅଛି। ପ୍ରଥମଟି ହେଉଛି କୋରଙ୍ଗନାଥ ମନ୍ଦିରର ଦୃଶ୍ୟ ଏବଂ ଦ୍ୱିତୀୟଟି ହେଉଛି ତାଞ୍ଜାଭୁରଠାରେ ନିର୍ମିତ ବୃହଦୀଶ୍ୱର ମନ୍ଦିର। ପିଲାମାନେ ଭଲ କରି ଦେଖି ରଖ। ଏହା ବ୍ୟତୀତ ଚୋଳଙ୍କ ସମୟରେ, ଅର୍ଥାତ୍ ଚୋଳଙ୍କର ଶାସନ ସମୟରେ ନିର୍ମିତ ନଟରାଜ ଶିବ ଏବଂ ଅନ୍ୟାନ୍ୟ ହିନ୍ଦୁ ଦେବଦେବୀ ଓ ସନ୍ଥମାନଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଅର୍ଥାତ୍ ଆମେ କହିସାରିଛେ ସେତେବେଳେ ବ୍ରୋଞ୍ଜରେ ପ୍ରତିମୂର୍ତ୍ତି ନିର୍ମିତ ହେଉଥିଲା, ସମଗ୍ର ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ପାଣ୍ଡ୍ୟ ବଂଶର ରାଜତ୍ୱ ସମୟରେ ନିର୍ମିତ ମନ୍ଦିର ଗୁଡ଼ିକରେ ଗୋପୁରମ, ପିଲାମାନେ ମନେ ରଖ, ଗୋପୁରମ ମାନେ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ମନ୍ଦିରର ପ୍ରବେଶ ଦ୍ୱାରକୁ ସେ ସମୟରେ ଗୋପୁରମ ବୋଲି କୁହାଯାଉଥିଲା। ଦ୍ୱାର ଗୁଡ଼ିକର ଖୋଦିତ କାରୁକାର୍ଯ୍ୟ ପାଣ୍ଡ୍ୟ କଳାର ନିଦର୍ଶନ। ତାହେଲେ ଏଇ ଯେଉଁ ଗୋପୁରମରେ ଯେଉଁ କାରୁକାର୍ଯ୍ୟ କରାଯାଇଥିଲା, ତାହା ହେଉଛି ପାଣ୍ଡ୍ୟ କଳାର ଏକ ଉଦାହରଣ। ସେଇଭଳି ଭାବରେ ଦରସୁରମ ଠାରେ ନିର୍ମିତ କୁମ୍ଭକୋଣମ ମନ୍ଦିରରେ ଗୋପୁରମରେ ଅତ୍ୟନ୍ତ ଚିତ୍ତାକର୍ଷକ, ଅର୍ଥ ହୃଦୟ ଆକର୍ଷକ ଚିତ୍ରକଳା, ଯାହାକି ପାଣ୍ଡ୍ୟ ଚିତ୍ରକଳା ଭାବରେ ପରିଚିତ। ଏହା ହେଉଛି କୁମ୍ଭକୋଣମ ମନ୍ଦିରର ଏକ ଦୃଶ୍ୟ, ଫଟୋଚିତ୍ର, ଭଲ କରି ଦେଖି ରଖ। ବର୍ତ୍ତମାନ ଆସ ଜାଣିବା ସପ୍ତଦଶ ଶତାବ୍ଦୀରେ ରାମେଶ୍ୱରମ ଓ ମଦୁରାଠାରେ, ପିଲାମାନେ ଦୁଇଟି ସ୍ଥାନକୁ ଭଲରେ ମନେ ରଖିବ, ରାମେଶ୍ୱରମ ଆଉ ମଦୁରାଠାରେ ନିର୍ମିତ ମନ୍ଦିରମାନଙ୍କ ମୂର୍ତ୍ତିକଳାରେ ଦ୍ରାବିଡ଼ ଶୈଳୀ, ଏ ଶୈଳୀଟି ହେଉଛି ମନ୍ଦିର ନିର୍ମାଣ ଶୈଳୀଟି ହେଉଛି ଦ୍ରାବିଡ଼ ଶୈଳୀ, ଚରମ ପର୍ଯ୍ୟାୟ ଦେଖିବାକୁ ମିଳିଥିଲା। ସେଇଭଳି ଭାବରେ ଧନୁଷ୍କୋଟି ଠାରେ ଅବସ୍ଥିତ ରାମେଶ୍ୱରମ ମନ୍ଦିର, ସ୍ଥାନଟି ମନେ ରଖିବ, ଧନୁଷ୍କୋଟି ଯେଉଁଠି ଗୋଟେ ମନ୍ଦିର ନିର୍ମିତ ହୋଇଥିଲା ଦ୍ରାବିଡ଼ ଶୈଳୀରେ, ତାହା ହେଉଛି ରାମେଶ୍ୱରମ ମନ୍ଦିର। ଏବଂ ମଦୁରାଇଠାରେ ଶିବ ଓ ମୀନାକ୍ଷୀ ମନ୍ଦିର ଏହାର ନିଦର୍ଶନ ଅଟେ। ଏଇ କଥାରେ ପିଲାମାନେ ଭଲକି ମନେ ରଖିବ। ବର୍ତ୍ତମାନ ଦୁଇଟି ମନ୍ଦିରର ନମୁନା ଦିଆଯାଇଛି ଫଟୋଚିତ୍ର ମାଧ୍ୟମରେ। ପ୍ରଥମଟି ହେଉଛି ରାମେଶ୍ୱର ମନ୍ଦିର, ଦ୍ୱିତୀୟଟି ହେଉଛି ମୀନାକ୍ଷୀ ମନ୍ଦିର। ତେବେ ପିଲାମାନେ, ଆଜି ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କଲେ, ଇତିହାସ ସମ୍ବନ୍ଧରେ ଯାହା ଯାହା ଅବଗତ ହେଲେ, ତାହେଲେ କ'ଣ ଶିଖିଲେ ସେ ସମ୍ପର୍କରେ ଆସ ଜାଣିବା। ପ୍ରଥମେ ଆମେ ଜାଣିଲେ ଭାରତର କଳା। ଭାରତର କଳା ସମ୍ପର୍କରେ ଆମେ ଆଲୋଚନା କଲେ, କଳା କ'ଣ, କେତେ ପ୍ରକାରର, ତାପରେ ତାର ପ୍ରକାରଭେଦ ଜାଣିଲେ, ଯେପରିକି ମୂର୍ତ୍ତିକଳା, ଚିତ୍ରକଳା ଆଉ ସଙ୍ଗୀତ କଳା, ଏ ତିନି ପ୍ରକାର କଳା ବିଷୟ ମଧ୍ୟ ଆଲୋଚନା କଲେ। ତାପରେ ମୂର୍ତ୍ତିକଳା ସମ୍ବନ୍ଧରେ ଆଲୋଚନା କଲେ ଏବଂ ବିଭିନ୍ନ ରାଜତ୍ୱର ମୂର୍ତ୍ତିକଳା ସମ୍ବନ୍ଧରେ ମଧ୍ୟ ଆମେ ଆଜି ଆଲୋଚନା କଲେ। ଏହିସବୁ ବିଷୟ ଆମେ ଆଜି ଅବଗତ ହେଲେ। ତେବେ ପିଲାମାନେ ଆସ, ଯାହା ସବୁ ଆଲୋଚନା କଲେ ତତ୍ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସମସ୍ତେ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନଟି ହେଉଛି, ଭାରତରେ ସାଧାରଣତଃ କେତେ ପ୍ରକାର କଳା ଦେଖିବାକୁ ମିଳିଥାଏ? ହଁ, ଠିକ୍ କହିଛ ପିଲାମାନେ, ଏହାର ଉତ୍ତର ହେଉଛି ତିନି ପ୍ରକାରର। ତେବେ ପିଲାମାନେ, ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଦ୍ୱିତୀୟ ନମ୍ବର ପ୍ରଶ୍ନଟି ହେଉଛି, ଉଦୟଗିରି ଓ ଖଣ୍ଡଗିରି ଚିତ୍ରବଲ୍ଲରୀ କେଉଁ କଳାର ଅନୁସରଣରେ ନିର୍ମିତ? ସଠିକ୍ ଉତ୍ତର ଦେଇଛ ପିଲାମାନେ, ଏହା ହେଉଛି ମୌର୍ଯ୍ୟ କଳା। ତେବେ ପିଲାମାନେ ଆସ ତୃତୀୟ ନମ୍ବର ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଟି ହେଉଛି, ବୃହଦୀଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ହଁ ପିଲାମାନେ, ସଠିକ୍ ଉତ୍ତର ଦେଇଛ। ଉତ୍ତରଟି ହେଉଛି ସମ୍ରାଟ ରାଜରାଜ ଚୋଳ। ସମ୍ରାଟ ରାଜରାଜ ଚୋଳ ହେଉଛି ଏହାର ସଠିକ୍ ଉତ୍ତର। ପିଲାମାନେ, ଚତୁର୍ଥ ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ, ମନ୍ଦିରର ପ୍ରବେଶ ଦ୍ୱାରକୁ କ'ଣ କୁହାଯାଉଥିଲା? ହଁ, ଠିକ୍ କହିଛ, ଏହାର ଉତ୍ତର ହେଉଛି ଗୋପୁରମ। ତେବେ ପଞ୍ଚମ ନମ୍ବର ପ୍ରଶ୍ନକୁ ଯିବା। ରାମେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ହଁ ପିଲାମାନେ, ଠିକ୍ କହିଛ, ଧନୁଷ୍କୋଟି ଠାରେ। ସ୍ଥାନଟିର ନାମ ହେଉଛି ଧନୁଷ୍କୋଟି। ତେବେ ପିଲାମାନେ, ଆଜି ପାଇଁ ଇତିହାସ ଶିକ୍ଷାଦାନ ଏତିକି। Bye bye.